ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଟେସ୍ଲା ସିଇଓ ଏଲନ୍ ମସ୍କର ଭୟଙ୍କର ଭବିଷ୍ୟବାଣୀ, ସିଙ୍ଗାପୁର ସମେତ ଲୋପ ପାଇଯିବେ କିଛି ଏସୀୟ ଦେଶ। କାରଣ ଏ ଦେଶଗୁଡ଼ିକରେ ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ୁଛି, ଦିନେ ସମୟ ଆସିବ ଏସବୁ ଦେଶର ଭୌଗୋଳିକ ଅବସ୍ଥିତି ତ ଥିବ, ହେଲେ ଜନବସତି ନଥିବ। ଭାରତ ମଧ୍ୟ ଏ ରାସ୍ତାରେ ଚାଲିବା ଆରମ୍ଭ କଲାଣି। ସିଙ୍ଗାପୁରର ବେବି କ୍ରାଇସିସ୍ ବା ଶିଶୁ ଅଭାବ ନାମକ ଏକ ରିପୋର୍ଟରେ ପ୍ରତିକ୍ରିୟା ଦେଇ ମସ୍କ ଜନସଂଖ୍ୟା ହ୍ରାସ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସିଙ୍ଗାପୁର ଓ ଅନ୍ୟ କିଛି ଦେଶ ବିଲୁପ୍ତ ହେବାକୁ ଯାଉଛନ୍ତି ବୋଲି ମସ୍କ ଟ୍ୱିଟ୍ କରି କହିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଦକ୍ଷିଣ କୋରିଆ, ଜାପାନ, ହଂକଂ ଓ ଚୀନରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଭାରତର ସ୍ଥିତି ମଧ୍ୟ ଚିନ୍ତାଜନକ ରହିଛି। ଜନସଂଖ୍ୟା ବଢ଼ାଇବାକୁ ସିଙ୍ଗାପୁର ସହରରେ ଏକାଧିକ ସରକାରୀ ନୀତି ଆଣୁଛନ୍ତି। ଅଧିକ ପିଲା ଜନ୍ମ ହାର ବଢ଼ାଇବାକୁ ପ୍ରୋତ୍ସାହିତ କରାଯାଉଛି। ହେଲେ ଜନସଂଖ୍ୟା ଅଭାବରୁ ବର୍ତ୍ତମାନ ସିଙ୍ଗାପୁରରେ ମଣିଷ ଜାଗାରେ ରୋବୋଟ କାମ କରୁଛନ୍ତି। ବିଶ୍ୱ ଜନସଂଖ୍ୟା ସ୍ଥିତି ଦେଖିଲେ 1970 ପର୍ଯ୍ୟନ୍ତ ଦକ୍ଷିଣ କୋରିଆ, ଜାପାନ ଏବଂ ଚୀନ ଭଳି ଦେଶରେ ମହିଳାମାନଙ୍କର ହାରାହାରି 5ରୁ ଅଧିକ ସନ୍ତାନ ଥିଲେ। ବର୍ତ୍ତମାନ ଏହି ଦେଶଗୁଡ଼ିକରେ ପ୍ରତ୍ୟେକ ମହିଳାଙ୍କର ହାରାହାରି ଗୋଟିଏ ସନ୍ତାନରୁ ବି କମ୍ ରହିଛନ୍ତି। ବିଗତ 70 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ପ୍ରଜନନ ହାର 50% ହ୍ରାସ ପାଇଛି। ଏହା ନିହାତି ଭାବେ ଚିନ୍ତାଜନକ ବିଷୟ। ବିଶେଷ କରି ଦକ୍ଷିଣ କୋରିଆ, ଜାପାନ ଏବଂ ସିଙ୍ଗାପୁରର ସ୍ଥିତି ଚିନ୍ତାଜନକ ରହିଛି। ଦକ୍ଷିଣ କୋରିଆ ଜନ୍ମହାର ଶୋଚନୀୟ ଭାବେ ହ୍ରାସ ପାଇଛି। ସେଠାରେ ପ୍ରତି ମହିଳାଙ୍କର ହାରାହାରି 0.72% ପିଲା ଅଛନ୍ତି। ସେହିପରି ସିଙ୍ଗାପୁରରେ ଏହା 0.97କୁ ଖସି ଆସିଛି। ସେପଟେ 1947 ପରଠାରୁ ଜାପାନରେ ଜନ୍ମହାର ନିୟମିତ ଭାବେ କମି ଚାଲୁଛି। ଏପଟେ ଭାରତ ସ୍ଥିତି ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଦେଶରେ ବର୍ତ୍ତମାନ ମଧ୍ୟମ ଆୟୁ ବର୍ଗ 29ରେ ପହଞ୍ଚିଲାଣି। ଅର୍ଥାତ୍ ଆମ ଦେଶରେ 29 ବର୍ଷରୁ ଅଧିକ ଯେତିକି ବୟସ୍କ ଅଛନ୍ତି, ସେତିକି ଯୁବକ ମଧ୍ୟ ରହିଛନ୍ତି। 10 ବର୍ଷ ତଳେ ଅର୍ଥାତ୍ 2014 ମସିହାରେ ଭାରତର ମଧ୍ୟମା ବୟସ 25 ଥିଲା। 10 ବର୍ଷ ମଧ୍ୟରେ ଭାରତ 4 ବର୍ଷ ବୟସ୍କ ଆଡ଼କୁ ମୁହାଁଇଛି, ଯାହା ଭାରତ ଭଳି ଏକ ଯୁବ ଶକ୍ତିର ଦେଶ ପାଇଁ ସତର୍କ ଘଣ୍ଟି ପାଲଟିଛି। ନିକଟରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମଧ୍ୟ ଭାରତର କମୁଥିବା ଜନସଂଖ୍ୟାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ବାପା ମାଙ୍କ ତିନିଟି ଲେଖାଏଁ ସନ୍ତାନ ଜନ୍ମ କରିବାକୁ ପରାମର୍ଶ ବି ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।